ପାଟଣାଗଡ଼ ବିଧାୟକ ସରୋଜ ମେହେର ଗିରଫ। ପାଟଣାଗଡ଼ ଏଡିଜିଙ୍କ କୋର୍ଟରେ ହାଜର ପରେ ଗଲେ ଜେଲ୍। ଜେଉଙ୍କୁ ଉଠବସ୍ ମାମଲାରେ ବଢ଼ିଛି ଅଡୁଆ। ନୂଆପଡ଼ାରୁ ଧରି ବଲାଙ୍ଗୀର ଆଣିଲା ପୋଲିସ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର ଦୁଇ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସସ୍ମିତ ପାତ୍ର ଓ ଅମର ପଟ୍ଟନାୟକ ଦାଖଲ କଲେ 3 ସେଟ୍ ପ୍ରାର୍ଥୀପତ୍ର। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ କରିବେ ନାମାଙ୍କନ। ସେବାୟତ ସୋମନାଥ ଖୁଣ୍ଟିଆ ନିଲମ୍ବିତ। ସ୍ନାନଯାତ୍ରା ବ୍ୟବସ୍ଥାବଳୀ ଉଲ୍ଲଂଘନ ନେଇ ଏକାଧିକ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ସ୍ନାନ ମଣ୍ଡପକୁ ପୁରୀ ବିଧାୟକ ଚଢ଼ିବା ନେଇ ମଧ୍ୟ ସେବାୟତଙ୍କୁ ନୋଟିସ୍। କାଲିଠୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହ ଶାନ୍ତି ଶୃଙ୍ଖଳାରେ ପରିଚାଳନା ନେଇ ଆଲୋଚନା। ଏବଂ ମା ହେବ ବଉଳା କୁମ୍ଭୀର। ଭିତରକନିକାରେ 50ଟି ଅଣ୍ଡା ଦେଇଛି 44 ବର୍ଷର ଗୋରୀ। ଏବେ ଅପେକ୍ଷା କେବେ ଅଣ୍ଡାରୁ ଫୁଟିବେ ଛୁଆ।